ଦର୍ଶକ ବନ୍ଧୁ, ଏ ପୃଥିବୀରେ ଯେତେବେଳେ ମଣିଷ ନଥିଲେ, କୁହାଯାଏ ପୃଥିବୀଟି ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିଲା। ଯେତେବେଳେ ମଣିଷ ଜନ୍ମ ହେଲେ, ଧୀରେ ଧୀରେ ଜଙ୍ଗଲ କାଟିଲେ ଏବଂ ବସତି ବଢ଼ିଲା। ତାପରେ ଗୋଟିଏ ସମୟରେ କୁହାଗଲା କି ପୃଥିବୀରୁ ଜଙ୍ଗଲ ଅପସରି ଯାଉଛି। କିନ୍ତୁ ବର୍ତ୍ତମାନ ଜିଓ ସର୍ଭେ କହୁଛି, ପୃଥିବୀରେ ଏମିତି ଅନେକ ଜଙ୍ଗଲ, ଯେଉଁ ଜଙ୍ଗଲମାନେ ଆଜି ବି ନିଜର ଘଞ୍ଚ ଥଣ୍ଡା ପରିବେଶ ପାଇଁ ସେମାନେ ଆମ ପୃଥିବୀରେ ଅକ୍ସିଜେନ ମାତ୍ରାକୁ ସନ୍ତୁଳିତ କରିବା ପାଇଁ ଏବେ ମଧ୍ୟ ଆମ ସାଙ୍ଗରେ ମହଜୁଦ ଅଛନ୍ତି। ତେବେ ବିଶ୍ୱର ମାନ୍ୟତା ତାଲିକାରେ ଏମିତି ୫ଟି ଜଙ୍ଗଲ ଅଛି, ଯେଉଁ ଜଙ୍ଗଲମାନେ ଅତ୍ୟନ୍ତ ରହସ୍ୟାବୃତ ଏବଂ ଭୟାନକ। ଏହି ଜଙ୍ଗଲମାନଙ୍କର କ୍ଷେତ୍ରଫଳ ଅତ୍ୟନ୍ତ ବିଶାଳ। ଏ ଜଙ୍ଗଲ ଭିତରେ ଅନେକ ପ୍ରକାରର ପ୍ରଜାତି ରହନ୍ତି, ଗଛଠାରୁ ପଶୁ ପକ୍ଷୀ ପର୍ଯ୍ୟନ୍ତ, ଜଳଚର ପ୍ରାଣୀ ପର୍ଯ୍ୟନ୍ତ। ଯେଉଁମାନଙ୍କୁ ଆମେ ବିଲୁପ୍ତ ହୋଇଯାଇଛି ବୋଲି ଭାବିଛେ, ସେମାନେ ସମସ୍ତେ ଜଙ୍ଗଲରେ ମହଜୁଦ ଅଛନ୍ତି। ଆସନ୍ତୁ ଜାଣିବା ପୃଥିବୀର 5 ବିଖ୍ୟାତ ବଡ଼ ଜଙ୍ଗଲ ସମ୍ପର୍କରେ। ଏହି ତାଲିକାରେ ପଞ୍ଚମରେ ଆସେ ମେଣ୍ଡୋ କ୍ଲାଉଡ୍ ଫରେଷ୍ଟ, ସାଉଥ ଆମେରିକାରେ। ସାଉଥ ଆମେରିକାରେ ମେଣ୍ଡୋ କ୍ଲାଉଡ୍ ଫରେଷ୍ଟ ବିଶ୍ୱର ଏକ ଅନ୍ୟତମ ଜଙ୍ଗଲ। ଏହାର କ୍ଷେତ୍ରଫଳ ପାଖାପାଖି 260 ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟର। ତେବେ ଆମାଜନକୁ ଛାଡ଼ିଦେଲେ ଏହା ପୃଥିବୀର ଦ୍ୱିତୀୟ ସବୁଠୁ ଘଞ୍ଚ ଜଙ୍ଗଲ ରୂପରେ ପରିଚିତ। ବର୍ଷ ତମାମ ଏଠାରେ ବାଦଲ ଢାଙ୍କି ହୋଇ ରହିଥିବାରୁ ଏହାକୁ କ୍ଲାଉଡ୍ ଫରେଷ୍ଟ ବୋଲି ମଧ୍ୟ କୁହାଯାଏ। ଏହି ଜଙ୍ଗଲ ଅତ୍ୟନ୍ତ ଥଣ୍ଡା। ତେବେ ସବୁଠୁ ବଡ଼ କଥା, ଏହି ଜଙ୍ଗଲରେ 1500 ପ୍ରଜାତିର ପକ୍ଷୀ ଏବଂ ଜୀବଜନ୍ତୁ ଦେଖାଯାଆନ୍ତି। ବର୍ଷ ତମାମ ଏଠାରେ ପାଣି ଦେଖିବାକୁ ମିଳେ। ତେଣୁ ଏଠାରେ ଅତ୍ୟନ୍ତ ଭିନ୍ନ ଭିନ୍ନ ପ୍ରଜାତିର ଜଳଚର ପ୍ରାଣୀ ମଧ୍ୟ ରହିଥିବାର ଅନୁମାନ କରାଯାଏ। ଏହି ତାଲିକାରେ ଚତୁର୍ଥ ନମ୍ବରରେ ଆସେ ଟ୍ରପିକାଲ ରେନ୍ ଫରେଷ୍ଟ, ଏସିଆ, ଯାହାକି ଚାଇନା ଜଙ୍ଗଲ ନାମରେ ପରିଚିତ। ଚୀନର ଦକ୍ଷିଣ ଅଞ୍ଚଳରେ ଏହି ଟ୍ରପିକାଲ ରେନ୍ ଫରେଷ୍ଟ ଅବସ୍ଥିତ। 2440 ବର୍ଗ କିଲୋମିଟରର କ୍ଷେତ୍ରଫଳ ଟ୍ରପିକାଲ ରେନ୍ ଫରେଷ୍ଟର। ଏଠାରେ ପ୍ରାୟ 3000 ପ୍ରଜାତିର ପକ୍ଷୀ ଏବଂ ପଶୁ, ଉଦ୍ଭିଦ ଏସବୁ ଦେଖାଯାଆନ୍ତି। ଏହି ଜଙ୍ଗଲଟି ଔଷଧୀୟ ବୃକ୍ଷରେ ଭରପୁର। ଚାଇନାର ଅଧିକାଂଶ ଔଷଧ ଏହି ଜଙ୍ଗଲର ଔଷଧୀୟ ବୃକ୍ଷରୁ ହିଁ ସଂଗୃହୀତ ହୋଇ ତିଆରି କରାଯାଏ। ଦକ୍ଷିଣ ଏସିଆର ଜିଓ ସନ୍ତୁଳନ ପାଇଁ ମଧ୍ୟ ଏହି ଜଙ୍ଗଲ ଏକାନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହି ତାଲିକାର ତୃତୀୟ ନମ୍ବରରେ ଆସେ ସୁନ୍ଦରବନ, ଏସିଆ। ସୁନ୍ଦରବନ ନାଁ ତ ଆପଣ ସମସ୍ତେ ଜାଣିଛନ୍ତି। 10,500 ବର୍ଗ କିଲୋମିଟର ବିସ୍ତାରିତ ଏହି ସୁନ୍ଦରବନ ଜଙ୍ଗଲ। ତେବେ ବାଂଲାଦେଶରେ ଏହି ଜଙ୍ଗଲର 80% ରହିଥିବା ବେଳେ ଭାରତରେ 20% ଦେଖିବାକୁ ମିଳେ। ଏହି ଜଙ୍ଗଲ ଯେତେ ବିଶାଳ, ସେତିକି ରହସ୍ୟମୟ ଓ ଭୟାନକ, କାରଣ ବିଶ୍ୱର ସବୁଠୁ ବଡ଼ ଟାଇଗର ରିଜର୍ଭ ରହିଛି ଏହି ଜଙ୍ଗଲ ଭିତରେ। ଧଳା ବାଘ ପାଇଁ ସାରା ବିଶ୍ୱରେ ପରିଚିତ ସୁନ୍ଦରବନ ଜଙ୍ଗଲ। ତା ଛଡ଼ା ଗଙ୍ଗା ଏବଂ ବ୍ରହ୍ମପୁତ୍ର ଡେଲ୍ଟା ପାଇଁ ଏହି ଜଙ୍ଗଲ ଅତ୍ୟନ୍ତ ସୁନ୍ଦର, ପ୍ରକୃତିଦତ୍ତ ମନୋହର। ଆଡଭେଞ୍ଚର ସ୍ପୋର୍ଟସ ପାଇଁ ଏହି ଜଙ୍ଗଲ ବିଶ୍ୱବିଖ୍ୟାତ। ଏହି ଜଙ୍ଗଲ ପାଇଁ ଭାରତରେ ରହିଛି ସବୁଠୁ ବଡ଼ ନ୍ୟାସନାଲ ପାର୍କ, ଯାହାକି ବିଶ୍ୱବିଦିତ। ଏହି ତାଲିକାର ଦ୍ୱିତୀୟ ନମ୍ବରରେ ଆସେ Amazon rain forest. Amazon rain forest ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଥିବେ। ବିଭିନ୍ନ ଚଳଚ୍ଚିତ୍ରରେ ମଧ୍ୟ ଆମାଜନ ଜଙ୍ଗଲକୁ ଉପଭୋଗ କରିଥିବେ। ତେବେ ଦକ୍ଷିଣ ଆଫ୍ରିକା ତଥା ବିଶ୍ୱର ସବୁଠୁ ଘଞ୍ଚ ଜଙ୍ଗଲ ଆମାଜନ। 7 ଲକ୍ଷ ବର୍ଗ କିଲୋମିଟରର କ୍ଷେତ୍ରଫଳ ଆମାଜନ ଜଙ୍ଗଲର, ଯାହାକୁ ବିଶ୍ୱରେ ଜଙ୍ଗଲର ରାଜା ବୋଲି ମଧ୍ୟ କୁହାଯାଏ। ଏଠି ବର୍ଷ ତମାମ ପାଣି ଜମି ରହେ। କୁହାଯାଏ, ଅନେକ ବିଲୁପ୍ତ ଗଛର ପ୍ରଜାତି ଏଠାରେ ଦେଖିବାକୁ ମିଳେ। କେହି କେହି ତ ଅନୁମାନ କରନ୍ତି, ଏହି ଜଙ୍ଗଲ ଭିତରେ ବିଶାଳ ଆନାକୋଣ୍ଡା ମଧ୍ୟ ରହିଥାଏ। 2500 ପ୍ରକାରର ପ୍ରଜାତିର ପକ୍ଷୀ ଏବଂ ପଶୁଙ୍କୁ ଏହି ଜଙ୍ଗଲରେ ଠାବ କରାଯାଇଛି। ଏହି ଜଙ୍ଗଲରେ ଭିନ୍ନ ଭିନ୍ନ ଅନେକ ଗୁଡ଼ିଏ ଜଳପ୍ରପାତ ରହିଥିବାର ମଧ୍ୟ ଜଣାପଡ଼ିଛି। ଏହି ତାଲିକାର ପଞ୍ଚମରେ ଆସିବ ଟାଇଗା। ଟାଇଗା ଏମିତି ଏକ ଜଙ୍ଗଲ, ଯାହା ଏସିଆ, ୟୁରୋପ, ନର୍ଥ ଆମେରିକା ଭଳି ଅନେକ ଅଞ୍ଚଳକୁ ବିସ୍ତାରିତ ହୋଇଛି। ଏହାର ଗୋଟିଏ ଭାଗ ରଷିଆ ଏବଂ କାନାଡ଼ାକୁ ମଧ୍ୟ ଛୁଇଁଛି। ଆଉ କିଛି ଅଞ୍ଚଳ ଆଣ୍ଟାର୍କଟିକାକୁ ମଧ୍ୟ ଛୁଇଁଛି। 1 କୋଟି 22 ଲକ୍ଷ ବର୍ଗ କିଲୋମିଟରର ଘଞ୍ଚ ଜଙ୍ଗଲ ହେଉଛି ଟାଇଗା, ଯାହାକି ବିଶ୍ୱରେ ସବୁଠୁ ବଡ଼ ଜଙ୍ଗଲର ମାନ୍ୟତା ପ୍ରାପ୍ତ। ଭାରତ ଏବଂ ଚୀନର କ୍ଷେତ୍ରଫଳ ଯାହା, ଟାଇଗା ଜଙ୍ଗଲର କ୍ଷେତ୍ରଫଳ ତାହା ବୋଲି ଅନୁମାନ କରାଯାଏ। ଏହି ଜଙ୍ଗଲ ଅତ୍ୟନ୍ତ ଥଣ୍ଡା। ଏହି ଜଙ୍ଗଲର ପରିବେଶ ଏତେ ଥଣ୍ଡା ଯେ ବର୍ଷ ତମାମ ଏଠାରେ ମାଇନସ୍ ଡିଗ୍ରୀର ପରିବେଶ ଅନୁଭୂତ ହୁଏ। ବର୍ଷ ତମାମ ଏଠାରେ ବରଫପାତ ହୁଏ। ତେଣୁ ଏହି ବରଫପାତ ଯୋଗୁଁ ଏଠାରେ ବିଶେଷ କିସମର ପ୍ରଜାତିର ପକ୍ଷୀ ପଶୁ ଦେଖାଯାଆନ୍ତି ନାହିଁ। ସେମାନେ ଏହି ଜଙ୍ଗଲରେ ବଞ୍ଚି ରହନ୍ତି, ଯେଉଁମାନେ ଏହି ଥଣ୍ଡାକୁ ହଜମ କରିନିଅନ୍ତି। ଗଛ ହିସାବରେ ଦେଖିଲେ ମଧ୍ୟ ଏଠାରେ ଦୁଇରୁ ତିନି ପ୍ରକାର ଗଛ ଦେଖିବାକୁ ମିଳେ, ଯେଉଁମାନେ ଥଣ୍ଡାକୁ ଆଉ ବରଫକୁ ବରଦାସ୍ତ କରନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ବିଶ୍ୱର ୫ଟି ଜଙ୍ଗଲ ସମ୍ପର୍କରେ କିଛି ରୋମାଞ୍ଚକର ସତ। ଆପଣ ଚିନ୍ତା କରନ୍ତୁ, ସୁଯୋଗ ମିଳିଲେ କେଉଁ ଜଙ୍ଗଲକୁ ଥରେ ବୁଲି ଆସିବେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।